ଆହୁରି ବେଶୀ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ତ ବହୁତ ବିନ୍ଦାସ ଅଛି। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟା ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଠିକ୍ ଟାଇମ୍ରେ ପାଇଯିବେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓ କେମିତି ଲାଗିବ ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଥିଲେ ଢେର ସାରା ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ନ ଆସିଥାନ୍ତି ତେବେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, କାରଣ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆମକୁ ନୂଆ ଭିଡ଼ିଓ କରିବାରେ ସହଯୋଗ କରେ ଆଉ ଯେଉଁଟାକି ଆମକୁ ଖୁସି ବି ଲାଗେ ନୂଆ ଭିଡ଼ିଓ ତିଆରି କରିବା ପାଇଁ। ତେବେ ଏତିକି ମୋତେ ସହଯୋଗ କରନ୍ତୁ। ଆଶା କରିବି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଜି ପ୍ରଥମ ଥର କିଣା ଚାଉଳ, ତ ମା କହୁଛନ୍ତି ଆଜ୍ଞା ମୁଢ଼ି ଚାଉଳ ବୋଲି, ପୁରା ଲାଲ ଦେଖାଯାଉଛି। ତ କିଣା ଚାଉଳ ଆଜି ପର୍ଯ୍ୟନ୍ତ ଖିଆ ହେଇନି ଥରେ ବି, ମୁଁ ଆସିଛି ପାଖରୁ ଥରେ ବି ଖାଇନି। ତ ଦେଖାଯାଉ ଏ ଘରେ ଭାତ କେମିତି ହେଉଛି। ମା ତ କହୁଛନ୍ତି ଏ ଘରେ ଭୁଜା ଭାଜିଲେ ବହୁତ ଭଲ ହବ ବୋଲି। ତ ଦେଖାଯାଉ ଏଇଟା ଭାତ ହବ ନା ମୁଢ଼ି ହବ। ଆଜି ଆଗେ ପକେଇ ଦେଖିଦେ, ତାପରେ ଯାହା ହବ ଦେଖାଯାଉ। କିନ୍ତୁ ବହୁତ ଭଲ ଲାଗୁଛି ଚାଉଳ ଧରତେ ତ ଭଲ ଲାଗୁଛି, ତାପରେ ଖାଇବା ବେଳକୁ ଯାହା ହଉ ମିଠା ଲାଗିବ କି ଲାଗିବନି। ଏଇ ପ୍ରଥମ ଥର କିଣା ଚାଉଳର ଭାତ ଖାଉଛି ମୁଁ। ଭଲ ଲାଗୁଛି ଭାତ?
ଭଲ।
ଚିନି ଦିଆର କହୁନା ତ ଚିନି ଯେଠି ଦରକାର ହବ ଦିଟା ଚାଉଳ ମିଶେଇ ଦେଲେ ହବ।
50 ଟଙ୍କା କେଜି।
50 ଟଙ୍କା କେଜି। ଯାହା ହଉ, ପ୍ରଥମ ଥର କିଣା ଖାଉଛ। ଚାଷ ନ କଲେ ଆଉ କି ଖାଇବ? କିଣି କରିକି ଖାଇବ ନା। ଏଥର ଯେମିତି ହେଇଛି ଖାଇବ। ଧାନ ଗୋଟେ ଆଡ଼େ, ଚାଉଳ ଗୋଟେ ଆଡ଼େ ହବ। ସିଝେଇବ ନା ଖାଇବ ତୁମେ। ଭଲ ଲାଗୁଛି ତରକାରୀ? ଭଲ ଲାଗୁଛି।
ତରକାରୀ ଟିକେ ଆଇଁଷ ଖୋଜୁଥିଲା।
ଫ୍ରେଣ୍ଡସ୍, ଆଜି ପ୍ରଥମ ଥର କିଣା ଚାଉଳର ଭାତ ଖିଆ ହେଉଛି ମୋତେ। ମୁଁ ଆସିଛି ପାଖରୁ କିଣା ଚାଉଳ ଥରେ ବି କିଣା ହେଇନଥିଲା, ଆଉ ଏଥର ଏତେ ଅଭାବ ହେଇଛି ଯେ ଚାଉଳ କିଣିକି ଖାଇତେ ହେଉଛି। ଆଉ ଏଥର ଚାଷ ବି ସେମିତି ବହୁତ ଖରାପ ହେଇଛି ନା, ଅଧା କଞ୍ଚା ଅଛି, ଅଧା ସେଦିନ ଆପଣଙ୍କୁ ଦେଖେଇଥିଲି, କିଏ ପାଚିକି ତଳେ ପଡ଼ିଯାଇଛି, କିଏ ତାର ଏବେ କ୍ଷୀର ଖାଉଛି, କିଏ ତାର ଏବେ ରଙ୍ଗ ନଉଛି, ସେମିତି ହେଇଛି। ତ ଜଣା ନାହିଁ ଏ ବର୍ଷ ଫେର ଆହୁରି କେମିତି କଟିବ। ତ ଖାଇବା ଧାନ ହେଇଗଲେ ତାପରେ ବିକାବିକି ହଉ ନ ହଉ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଘରୁଆ ଚାଉଳକୁ ମିଠା ଲାଗୁନି ଭାତ, ଖାଲି ପେଟ ଭର୍ତ୍ତି ହବ, ମନ ମାନବନି। ତ ଯାହା ହଉ, ପେଟ ହେଲେ ଭର୍ତ୍ତି ହବ, ମନ ମାନୁ ନ ମାନୁ। ଆଉ ଏବେ ଧାନ ବିଲୁ ନ ଆଣିବା ପର୍ଯ୍ୟନ୍ତ ଏଠି ଆଉ ମାନେ ଭାତ ମିଠା ଲାଗିବନି, କାହିଁକିନା ଘରୁଆ ଚାଉଳ ସବୁଦିନ ଖାଇକି ଅଭ୍ୟାସ, କିଣା ଚାଉଳ ପସନ୍ଦ ହୁଏନି କେନା ମୁଁ ଜାଣିନି, କିନ୍ତୁ ଘର ଚାଉଳଟା ମିଠା ଲାଗେ, ଦେଶୀ ଚାଉଳ ଯେହେତୁ। ଆଉ ଏଟାରେ କେତେ ଦିନରୁ ଇଏ କରିଥିବେ, ତାକୁ ଦୁନିଆର ଔଷଧ ପତ୍ର ଦେଇକି ତାର ମିଠାଟା ଖାଇ ସରେଇ ଦେଇଛନ୍ତି ଉପରୁ, ମିଠା ଲାଗୁନି ଟିକେ ବି। ଫ୍ରେଣ୍ଡସ୍, ଫାଇନାଲି ତୋରାଣି ନେଇକି ଏମାନଙ୍କୁ ଏଠି ନେଇ ଆସିଛି। ଆଉ ଏଠି ଖୁଣ୍ଟେଇବା ପାଇଁ ବାପା ଖୁଣ୍ଟ ବି ରଖିଦେଇଛନ୍। ଏମାନେ ଆଜି ଏଇଠି ବନ୍ଧା ହେଇକି ରହିବେ, କାରଣ ବାପା ବିଡ଼ା ବାନ୍ଧି ଚାଲି ଯାଇଛନ୍। ଏମାନଙ୍କୁ ବାନ୍ଧି ଦେଇକି ଗଲେ ଆଉ ଜଣକୁ ଫେର ଆଣିବେ, ଆଉ ଜଣକୁ ଆଣିକି ଫେର ବାନ୍ଧତେ ହେବ ମୋତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଏପାଇଁ କି ମାଙ୍କର ବି ଦେହ ଭଲ ନାହିଁ, ମାଙ୍କୁ ଜ୍ୱର କାଲିଠୁ, ଆଉ ଧାନ କାଟି ଆସିଛନ୍ ପାଖରୁ ଖାଲି ଭିତରେ ଭିତରେ କୁହୁଡ଼ୁଛନ୍ ଜୋରରେ, ସେଥିପାଇଁ ତାଙ୍କୁ ଟିକେ ବି ଭଲ ଲାଗୁନି। ଆଉ ନହେଲେ ଏତେବେଳକୁ ଏକ ସରିଯାଆନ୍ତାନି, 10ଟା ବାଜିଗଲାଣି ଏମାନଙ୍କୁ ଆଣିକି ଏଇଠି ବାନ୍ଧିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ରେ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ସେୟାର କରିବି। ଏଇଠୁ ଗଲା ପରେ ଯାଇକି ଯାହା ହେବ। ତ ଏମାନଙ୍କୁ ଆଗେ ଟିକେ ଠକ୍ ଠକ୍ କରି ବାନ୍ଧିଦିଏ। ୟାର ଜାଗା ପହଞ୍ଚିଗଲି, ଏଇଠି ଆଣିକି ବାନ୍ଧିଦେବି। ଆରେ ଏଇଠି ବାଟ ଅଛି, ମୁଁ ତାଇ ଚାରିପଟେ ବୁଲି ବୁଲି ଆସିଲିଣି। ମୁଁ ଭାବିଲି ଏଇଠି ଗଛଟା ପାଖରେ ଥିବ, ଦେଖିଲା ବେଳକୁ ଏଇଠି ଅଛି। ଭଲ ହେଲା, ଏବେ ଯାଇକି ଏଇଠୁ ଦୌଡ଼ିଟା ନେଇକି ପଳେଇ ଆସିଲି। ଥକିଗଲି ୟାର ଖୁଣ୍ଟ ପୁତେ ପୁତେ। ଏଇଠି ମୁଁ ଆପଣଙ୍କୁ ସେଦିନ ଯେଉଁ ଧାନ ଦେଖେଇଥିଲି, ମୁଁ ଆପଣଙ୍କୁ ଏବେ ପାଖରୁ ନେଇକି ଦେଖାଉଛି ସେ ଧାନର ଅବସ୍ଥା କି ହେଇଛି। ଆଉ ମାନେ ତାକୁ ଗୋରୁ ଛେଳି ବି ଛୁଁନାହାନ୍ତି। ବର୍ଷ ସାରା ବିଲରେ ପାଣି। ଆଉ ଏଇଟା ପୁରା ବନ୍ଧ ପାଖରେ, ମାନେ ନଈଟା ଆର ପାଖରେ ବନ୍ଧ ତ ଆର କଡ଼କୁ ରହିଲା। ଏଟା ୟାର ହିଡ଼ ଆଉ ନଦୀ ହିଡ଼ ଗୋଟେ। ସବୁଦିନ ଏଠି ରୁହେ ତ ଧାନ ଭଲ ହବା କଥା, କିନ୍ତୁ ଏଥର ଯାହା କଲା ଧାନ ସେଟା ଯାହାର ହେଇଛି ବହୁତ ଭଲ ହେଇଛି, ଆଉ ଯାହାର ନ ହେଇଛି ସେ ପୁରା ନାକରେ କାନ୍ଦିଛି। ତ ଚାଲନ୍ତୁ ଆଗେ ଯାଇକି ଘର ପହଞ୍ଚିନି, ସେପଟେ ଗାଈମାନଙ୍କୁ ତୋରାଣି ଦିଆ ହେଇନି। ଘର ପହଞ୍ଚି ଦି ଜଣ ଖାଲି। ମୁଁ ଆସିଲା ବେଳକୁ ମା ଗାଈକୁ ତୋରାଣି ଦେଇ ସାରିଛନ୍। ତ ତାଙ୍କୁ ଆଜି ବୋଧେ ପିଠା ଖାଇବା ପାଇଁ ଇଚ୍ଛା ହେଉଛି, କହୁଛନ୍ତି ଚାଉଳ ଦୁଇଟା ନେଇଯା ଆଉ ଆଣିକି ପିଠା କରିଦେ। ମୁଁ ଭାବୁଛି ପିଠା କେମିତି କରିବି, ତାଙ୍କୁ ବି ଭଲ ଲାଗୁନି, ଏକଲା କେମିତି କରିବି। ତାପରେ ଭାବୁଛି ନାଇଁ, ଗୋଟେ କବି ଅଛି, ଛୋଟ ମୋଟ କବି ଅଛି, ସେଇଟାକୁ ଦେଖି ଆଉ ପିଠା କରିଦେବି, ଖାଇବେ କହୁଛନ୍ତି, ସେଇଆ କରିଦେବି ଟିକେ। ତ ଦେଖାଯାଏ ଏଗା ଆଗେ ଏଇଠୁ ନେଇକି ସାରେ। ଟିକେ ଛୁଆ ଶୋଇଛି, ଯଦି ଉଠି ଯାଇଥିବ ତେବେ ବ୍ରହ୍ମାଣ୍ଡ କଣ ପାଇଁ ରଖିଦେବ। ଏବେ ମା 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 କରୁଥିବ, ତାର ଗୋଟେ ଇଏରେ ବନ୍ଦ, ମାନେ ଆରମ୍ଭରେ ଥରେ ବନ୍ଦ ହବନି। ତ ଜଲ୍ଦି ଯାଇକି ଆଗେ ଧୋଇ ନେଇକି ଘର ପହଞ୍ଚିବାର ଅଛି ମୋତେ। ଘର ପହଞ୍ଚି ସାରି ତାପରେ ଯାଇକି ଆପଣଙ୍କ ସହ ସେୟାର କରିବି। ତ ମୋ ସହିତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପାଖାପାଖି ସେରେ ହବ, ବେଶୀ ହବନି। ତ ମୁଁ ଭାବୁଛି ଏବେ ପାଣିଟାକୁ ଦେଖି ଡର ଲାଗୁଛି। ପାଣିଟା ଆଉ କାମୁଡ଼ି ରଖିବନି ତ ଏବେ? ପାଗ ଆଜି ଯାହା ହେଇଛି, ନହେଲେ ଛୁଇଁଲା ବେଳକୁ ସେ ଗରମ କଢ଼ାରେ ପାଣି ଯେମିତି ପକେଇଲେ ଯେମିତି ଶବ୍ଦ ହୁଏ, ସେମିତି ହାତ ବଢ଼େଇଲେ ସେମିତି ଶୁଣାଯିବ ଛାଁ। ନାଇଁ, ଆଗେ ଚାଉଳକା ଧୋଇ ନିଏ, ଆଉ ଜଗି ହବନି, ସିଆଡ଼େ ସିଏ ତାର ଯାତ୍ରା କରି ପକେଇବ ନହେଲେ। ତ ଫ୍ରେଣ୍ଡସ୍, ଚାଉଳ ଧୁଆ ସରିଯାଇଛି, ଆଉ ଏବେ ସିଧା ଯିବା ଘରକୁ। ତ ଫ୍ରେଣ୍ଡସ୍, ମୁଁ ଭାବିଲି କି ୟାକୁ ଘରେ ଛାଡ଼ି ଦେଇକି ପଳେଇ ଆସିବି, ମା ହେଲେ ରଖିବେ। ମା କହୁଛନ୍ତି ମୁଁ ୟାକୁ କାଖେଇ ହିଁ ପାରିବିନି, ତୁ ତ ନେଇଯା। ତ ୟାକୁ ନେଇକି ଏବେ ଟିକେ ଛୁଆକୁ ଆଣିତେ ଆସିଛି। ସେ ତାର ଯଦି ଗାଡ଼ି ପହଞ୍ଚି ଯାଇଥିବ, ଦୋକାନ ବନ୍ଦ ଅଛି, ବାବୁ ବି ପଳେଇଛନ୍, ଆସିଲେ ପେଁ ପେଁ ଲାଗିଥିବ ନା କିସ କରିବ। ତ ମୁଁ ଆସେ ସେଠି ଯାଇକି ପହଞ୍ଚି ନିଏ, ତା ସାଙ୍ଗରେ ଆଗେ ଦେଖା ହଉ, ତାପରେ ଯାଇକି ଆପଣଙ୍କ ସହ ସେୟାର କରୁଛି। ଫ୍ରେଣ୍ଡସ୍, ଫାଇନାଲି ଟିକେ ଛୁଆକୁ ନେଇକି ଏବେ ଘର ଯାଉଛି। ସିଏ କହୁଛି ମୋର ବ୍ୟାଗଟା ବି ମୁଁ ବ୍ୟାଗଟା ବୋହି ପାରିବିନି, ଆଉ ବାବୁକୁ ନେଇଛି ଏଠି। ଆଜି ଏକଲା ବୋହିକି ଆଉ ଘରକୁ ଯିବ ସିଏ। ପିଠା କେତେ ଖାଇବୁ ନା? ହେଁ, ପିଠା ଖାଇବୁ ତ? ମୁଁ ତେବେ କୁଟି ଦଉଛି, ତୁ ତେବେ ଚଲେଇବୁ। ହେଁ, ସାଙ୍ଗ ଦବୁ ନା? ମା ବାବୁକୁ ବୁଲେଇବ। ତ ଫ୍ରେଣ୍ଡ, ଫାଇନାଲି ଘର ଆସିକି ପହଞ୍ଚି ଯାଇଛେ, ଆଉ ଏବେ ଷ୍ଟାର୍ଟ ହବ ଘୁରାଘୁରି। ତ ଚାଉଳ ଗୁଡ଼ା ଏବେ କୁଟି ଦେବି ନେଇକି। କାଲି ପ୍ରଥମାଷ୍ଟମୀ ଅଛି ଯେହେତୁ, ତ ସେଥିପାଇଁ ସମସ୍ତଙ୍କ ଘରେ ପିଠାପଣା, ଆଉ ଆମ ଘରେ ବି ମୁଁ ଭାବୁଛି କିଛି କରିଦେଲେ ଛୁଆଟା ବି ଖାଇବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗେ ଯାଇକି କୁଟି ନେବି, କାରଣ ଲାଇନ୍ ଯଦି ଥରେ ପଳେଇଛି ତେବେ ତ ନାକରୁ ଏମିତି ଏମିତି କରିବାଟା ସାର ହେବ। ତ ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, ଆଉ ମୋ ସାଙ୍ଗରେ ମୋତେ ସାଙ୍ଗ ଦବ ଟିକି ଛୁଆ। ନାଇଁ ଟିକି ଛୁଆ, ସାଙ୍ଗ ଦବୁ?
ଆଜି ଆମର ପିଠା କରାହଉଛି, ଆଜି ଅଷ୍ଟମୀ।
କାଲି ଅଷ୍ଟମୀ।
କାଲି ତ ଅଷ୍ଟମୀ, କାଲି ତ ଆମର ସ୍କୁଲ ଛୁଟି।
କାଲି ତୁମର ସ୍କୁଲ ଛୁଟି, କାଲି ଅଷ୍ଟମୀ, ସେଥିପାଇଁ ପିଠା କରିବା। ହଁ, ହଉ। ତ ଫ୍ରେଣ୍ଡ, କାଲି ତାଙ୍କ ସ୍କୁଲ ଛୁଟି ଆଉ କାଲି ପ୍ରଥମାଷ୍ଟମୀ ଯେହେତୁ ସ୍କୁଲ ଛୁଟି ରହିବ, ତ ସେଇଥିପାଇଁ ସିଏ ତାର ପିଠା ଖାଇବ। ତାକୁ ପିଠା କରିବା ପାଇଁ ସେ ତା ଚାଲୁଣି ଧରିକି ବସିଛି ବି, ଆଉ ମୁଁ ଏଠି ଗ୍ରାଇଣ୍ଡର ଧରିକି ବସିଛି। ତ ଏବେ ଯାଇକି ଜଲ୍ଦି କୁଟି ସାରିଲେ ଯାଇକି ଯାହା ହବ, କାରଣ ଟିକେ ଛୁଆ ବେଶୀ ରହିବନି ସେ ବାହାରେ ବି। ସେ ତାର ଲାଗି ପଡ଼ିଲାଣି ଚାଉଳ ପୁରେଇ, ସେ ତାର ଚାଉଳ ପୁରେଇ ଦେବେ ଦଉନି। ଦେ। ହଁ, ହବ। ବାପାରେ, ହଁ।
ଆହୁରି ଅଛି।
ତୁ ଚଲେଇବୁ ଯେ?
ହଁ।
ଚଲେଇବୁ ଯେ? କି ହେଲା? ତୁ ଜାଣିନୁ ଗରମ ଲାଗିବ କହି। ଦେ, ଚାଉଳ ଦବୁ ନା?
ଚାଉଳ ଦେ।
ମୁଣ୍ଡଟା ହଲଉଛୁ ନା ଚାଲୁଣି ହଲଉଛୁ? ଧୀରେ ଧୀରେ ଧୀରେ, ଏଇ ବାଟେ ଚୁନା ପାରେଇଯିବ, ଚୁନା ପାରେଇଯିବ। ଏଇ ବାଟେ, ଏ ଆଡୁ କରେ, ଆଡୁ। ଜୋର ନାହିଁ, ଧୀରେ ଧୀରେ। ଦେଖା ଦେଖା, ଏଟା କିସ? ଏଟା କିସ ହଲୁଛି ଏଟା?
আর এই লেখা হলো কেমন?
ତୁ ତ ମୁହଁ ବି ହଲଉଛୁ। ନାଇଁ ନା, ଆଉ ହଲିନି। ଏଇଲା କିଏ କରଙ୍ଗି, ଛାଡ଼, ହାତ ଉଠା।
ନାଇଁ, ଉଲ୍ଟ କହୁଛ।
ଫାଇନାଲି କମ୍ପ୍ଲିଟ୍ ଆମର ବି ହେଇଯାଇଛି, ଆଉ ଏ ନାନୀ ଆଣିଥିଲା, ତାର ବି ହେଇଯାଇଛି।
କିଛି କର ଡେରି କରି ରଖ।
ପିଠା ଖାଇଲା ବେଳେ ତୁ ଏକଲା ଖାଇବୁ, ମତେ ଗୁଣ୍ଡି କୁଟା କରିବୁ।
ତୁ କଣ?
ମୁଁ ସେଇଟା ହିଁ କହୁଛି, ପିଠା ଖାଇଲା ବେଳେ ମନେ ନାଇଁ ପଡୁ, ଚାଉଳ କୁଟତେ ଠିକ ମନେ ପଡିବ। ତ ଫ୍ରେଣ୍ଡ, 3:30 ହେଇଗଲାଣି ଆଉ ଆମର ଝାଡ଼ୁଦାର ଆସିକି ପହଞ୍ଚି ଯାଇଛି। ସେ ଚାରିପଟେ ଅଳେଇ ସାରିବ। ତା ଡେଲି ଦରମା ନବ ସିଏ। ଡେଲି ଦରମାରେ ସିଏ ମ୍ୟାଗି ଗୋଟେ ଖାଇବ, ନହେଲେ 4ଟା ବେଳେ ତା ପାଇଁ ଖାଇବା କିଛି ରଖି ଦିଆହବ, ଆଉ ନହେଲେ ସିଏ ଝାଡ଼ୁ କରିବା ପାଇଁ ଆସିବନି। ତ ସିଏ ତାର ଝାଡ଼ୁ କାମ କରୁ, ଆଉ ମୁଁ ଗୋଟେ ବାଲ୍ଟି ଧରି ଦେଇକି ବାହାରିଛି। ଜଲ୍ଦି ପାଣି ଆଣିଲେ ଭାତ ଶୀଘ୍ର ବସେଇଦେବି। ମାଙ୍କ ଦେହ ଭଲ ନାହିଁ, ଜଲ୍ଦି ଟିକେ ଖାଇଦେବେ ସେମାନେ।
ଆମେ ବେତନଟି ଯିବା ମାମୁଁ ଘରେ, ତାପରେ।
ହଁ, ଯିବା। ସେ ଆଜି ବେତନଟି ଯିବ ଯିବ କହିକି ରହିଗଲା। ମନା କରିଦେଲେ ବାବୁ ଯେ ଆଜି ଯିବାନି, ଅଷ୍ଟମୀ ପରେ ଯିବା ବୋଲି। ତ ସକାଳ ହେଲେ ପ୍ରଥମାଷ୍ଟମୀ, ସେଥିପାଇଁ ମନା କରିଦେଲେ ଯେ କାଲି ଆଜି ଯିବାନି, ଆମେ ବୁଧବାରକୁ ଯିବା। ତ ଫ୍ରେଣ୍ଡ, ଆଜି ଟ୍ୟୁସନ୍ ଆସୁଛନ୍ କି ନାହିଁ ଠିକ୍ ନାହିଁ, ଦେଖାଯାଉ ଛୁଆ ଆସୁଛନ୍ କି ନାହିଁ, ଆଉ ନହେଲେ ଟ୍ୟୁସନ୍ ବସିବା ପାଇଁ ହେବ। ଏବେ ପାଣି ଜଲ୍ଦି ନେଇକି ସାରିଦେବି। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାଣି ଆଉ ଆଜିର ଭିଡ଼ିଓଟିକୁ ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ଭାବରେ ଜଣାଇବେ, କାରଣ ମେଘ ବହୁତ ଜୋର ଉଠେଇଛି ଆଉ ଏବେ କାଠ ଫାଠ ନ ପୁରେଇଲେ ବି ହେବନି। ଯାହା ଥିବ ସବୁ ପୁରେଇବା ପାଇଁ ହେବ, କାରଣ ବର୍ଷା ଦେଖାଉଥିଲା, କିନ୍ତୁ ଏବେ ବହୁତ ଥଣ୍ଡା ପବନଟା ବି ବହୁତ ଜୋର ବହୁଛି। ତ ମୁଁ ଭାବୁଛି ବର୍ଷା ହେବ କି କିସ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଥିଲେ ନିହାତି ପ୍ୟାର ସେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।